ସମ୍ବଲପୁରରେ ଆରମ୍ଭ ହୋଇଛି ଗାଁ ଆମ୍ବ ପସରା ମହୋତ୍ସବ। ଗାଁ ଆମ୍ବର ସ୍ୱାଦ ସମ୍ବଲପୁରବାସୀ ପାଇବେ। ସମ୍ବଲପୁର ସହରରେ ସ୍ଥାନୀୟ ପ୍ରଶାସନ ଓ ଓରମାସର ମିଳିତ ସହଯୋଗରେ ସ୍ୱତନ୍ତ୍ର ଆମ୍ବ ମହୋତ୍ସବ ଗାଁ ଆମ୍ବ ପସରା ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିନିଧି ପୂର୍ବତନ ବିଧାୟକ ନାଉରୀ ନାୟକ, ମହାନଗର ନିଗମର ଆୟୁକ୍ତ ରେହାନ କ୍ଷେତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଚାଷୀମାନଙ୍କୁ ସେମାନଙ୍କ ଉତ୍ପାଦିତ ସାମଗ୍ରୀର ସଠିକ୍ ମୂଲ୍ୟ ପ୍ରଦାନ କରିବା ଏବଂ ସହରବାସୀଙ୍କୁ ସ୍ୱଚ୍ଛ ଓ ରାସାୟନିକ ମୁକ୍ତ ଜୈବିକ ଆମ୍ବ ଯୋଗାଇ ଦେବା ଏହି ଗାଁ ଆମ୍ବ ପସରାର ମୁଖ୍ୟ ଉଦ୍ଦେଶ୍ୟ ରହିଛି।
ଆଜ୍ଞା, ମୋର୍ ନାଁ ହଉଛେ କୈଳାସ ପ୍ରଧାନ, ଗାଁ ହଉଛେ ବଡ଼ସାଇର। ଆମର ଏଇଟା ଏପିଓ ଥ୍ରୋରୁ ଦେଇଛୁ। ଆଉ ଏଇଟା ହଉଛି ଆମର ବାଗନପଲ୍ଲୀ ଗୁଲାବ, ବାଗନପଲ୍ଲୀ, ଏଇଟା ହଉଛେ ଗୁଲାବ ଖାସ, ଏଇଟା ହଉଛେ ନାମଡମ, ଏଇଟା ହଉଛେ ଆମର ଯେନ୍ ଇ ମିୟାଜାକି, ଏଇଟା ରେଡ୍ ଆଇଭରି, ଏଇଟା ଅର୍କ ଅର୍ଣ୍ଣିମା, ଆମର ଏଇଟା ହଉଛେ ସେ ରତ୍ନକାଲି ଆଲଫାନ୍ସୋ, ଏଇଟା ବ୍ଲାକ୍ ହଉଛେ କସ୍ତୁରୀ, ଏଇଟା ହଉଛେ ଆମର କିଙ୍ଗ ଅଫ୍ ଚକାପାତ, ଏଇଟା ହଉଛେ ଗୁଜୁରାଟ କେଶର, ଆଉ ଏଇଟା ହଉଛେ ଆମର ଆପଲ୍ ସୁଇଟ୍ସ, ମିଠା ରହୁଛି।
ଏଇଟା ଏଇ ବର୍ଷ ଏଇ ସବୁ ଉତ୍ପାଦନ ଆରମ୍ଭ ହୋଇଛି?
ହଁ, ନାଇଁ, ଗତ ବର୍ଷ ଉତ୍ପାଦନ ଆରମ୍ଭ ହେଲାନ ଆଜ୍ଞା।
ଏଟାର ବେପାର?
ବେପାର ବାହାର ଆଡ଼କେ ବି ପଠେଇଛୁ, ଆମର ଏଇ ଲୋକାଲରେ ବି ବହୁତ। ଆଉ ଏଇଟା ଏପିଓ ଥ୍ରୁରୁ ଦେଇଛୁ।
ହଁ, ମୋର୍ ନାଁ ସନ୍ତୋଷ ଧୁରୁଆ, ଆମର୍ ଗାଁ ହଉଛେ ଝରଝରି। ଆମେ ଆମ୍ବ ଉତ୍ପାଦନ ସାଙ୍ଗେ ସାଙ୍ଗେ ଯେମାନେ ପ୍ରାକୃତିକରେ ଚାଷ କରିବେ ସେଥିର୍ଲାଗି କରୁଛୁଁ, ବାୟୋଚାର କରୁଛୁଁ, ଶକ୍ତିଶାଳୀ ସୁରଭି ଖତ କରୁଛୁଁ, ସେଟା ଗୋବରର ଗମଲା କରୁଛୁଁ, ଏଇଟା ଗୋବରର ଗମଲାରୁ ତିଆରି ଗଛ ସବୁ ବି ଆମେ ଇଏ କରୁଛୁଁ। ଯେନ୍ମାନେ ପ୍ରାକୃତିକ ବା ଜୈବିକରେ କରିବେ ସେମାନଙ୍କ ଲାଗି ମାନେ ବିଷମୁକ୍ତ ପନିପରିବା କରିପାରବାର୍ ଲାଗି ତାଙ୍କୁ ସହଯୋଗ ବି ସୁବିଧା ବି ମିଳିପାରବା।
ଏଇ ଯେନ୍ ଆପଣ ଗୋଟେ ଛୋଟିଆ ଗମଲା କରିଛନ୍ତି ଗୋବରର, ସେ ବାବଦରେ ଟିକେ ଅଧିକା କହିବେ।
ଆଜ୍ଞା। ଆଜ୍ଞା, ଯେନ୍ ମୁଇଁ ଛୋଟ ଗମଲା ଗୋବରର କରିଛେଁ, ସେ ଆରାମସେ 2 ମାସ 3 ମାସ ତକ ପାନି ସହେବା। ଆଉ ଆପଣ ଯେନ୍ ମଞ୍ଜି ଲଗାବେ କି ଯେନ୍ ଚାରା ଲଗାବେ, ଆପଣ ଆରାମସେ 2 ମାସ ତକ ରହିବା। ତାପରେ ନେଇକିରି ଆପଣ ଯଦି ନା ଆପଣଙ୍କର ଫିଲ୍ଡରେ ଲଗାବେ, ଆଉ ଫିଲ୍ଡକେ ପଲିଥିନ୍ ନାଇଁ ଯାଏ ଆଜ୍ଞା, ଆପଣ ଡାଇରେକ୍ଟ ଗୋବର ଗମଲା ସହିତ ମାନେ ତୁପେ, ଆମେ ପଲିଥିନ୍ ବି ମୁକ୍ତ ହେଇପାରମା।
ଆପଣ ଯେନ୍ ଜୈବିକ ସାରଟା କରିଛନ୍ତି, ଏଟା କେନ୍ କେନ୍ଥିରେ ବ୍ୟବହାର ହେଇପାରବା?
ଆମେ ଯେନ୍ ଜୈବିକ ସାରଟା ତିଆରି କରିଛେ ଆଜ୍ଞା, ସବୁଥିରେ ଆମର ପନିପରିବା, ଧାନ, ଫୁଲ, ଫଳ ସବୁଥିରେ। ଆଉ ପୁରା ଏଇଟା ପୁରା ଭରପୁର ଦେଶୀ ଗାଈର ଗୋବରରୁ ତିଆରି କରାହେଇଛେ। ଆଉ ତାକେ ଶକ୍ତିଶାଳୀ ସୁରଭି ଖତ ଆମ ସମ୍ବଲପୁରରେ ବି ବହୁତ ଲୋକମାନେ ତାକେ ବ୍ୟବହାର କରିସାରିଛନ୍। ଆଉ ସେଟା ମାନେ ଆମେ ଠିକ୍ ଟାଇମ୍ରେ ଠିକ୍ ଜାଗାରେ ଯଦି ଆମ ଯୋଗାଯୋଗ କରିବେ, ଆମେ ଦେଶୀ ଗାଈର ସମ୍ପୂର୍ଣ୍ଣ ରୂପେ ବଢ଼ିଆ ଖତ ମାନେ ଦେଶୀ ଗାଈରଟା ଦେଇପାରମୁ।
ଏଠାରେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ଆମ୍ବ ଚାଷୀ ନିଜ ଉତ୍ପାଦିତ ଆମ୍ବ ନେଇ ଯୋଗ ଦେଇଛନ୍ତି। ସେମାନଙ୍କ ମଧ୍ୟରେ ଅନେକ ଅଗ୍ରଣୀ ଚାଷୀ ମଧ୍ୟ ରହିଛନ୍ତି, ଯେଉଁମାନେ ଆମ୍ବ ଫସଲକୁ ଏକ ବ୍ୟବସାୟିକ ଫସଲ ହିସାବରେ ଗ୍ରହଣ କରିଛନ୍ତି ଏବଂ ସମ୍ବଲପୁର ଜିଲ୍ଲାରେ ଏକ ରେକର୍ଡ ସୃଷ୍ଟି କରିଛନ୍ତି। ଏହି ଆମ୍ବ ପସରା ଜୁନ୍ 5 ତାରିଖରୁ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଏହା ଖୋଲା ରହିବ। ଏହି ପ୍ରଦର୍ଶନୀରେ ମୋଟ 19ଟି ସ୍ପେଶାଲ ଷ୍ଟଲ୍ ଖୋଲାଯାଇଛି, ଯେଉଁଥିରେ 14 ଜଣ ପ୍ରଗତିଶୀଳ ଚାଷୀ ଏବଂ ଚାରିଟି ଚାଷୀ ଉତ୍ପାଦକ ସଂଗଠନ ସାମିଲ ହୋଇଛନ୍ତି। ଏହି ମେଳାରେ ଉଭୟ ଦେଶୀ ଓ ଆନ୍ତର୍ଜାତୀୟ ସ୍ତରର ପ୍ରସିଦ୍ଧ ଓ ଦୁର୍ଲଭ ପ୍ରଜାତିର ଆମ୍ବ ବିକ୍ରୟ କରାଯାଉଛି। ଗ୍ରାହକମାନେ ଏଠାରେ ସମ୍ପୂର୍ଣ୍ଣ ପ୍ରାକୃତିକ ଉପାୟରେ ପାଚିଥିବା ଜୈବିକ ଆମ୍ବ ପାଇପାରିବେ। ବିଶେଷ ପ୍ରଜାତିଗୁଡ଼ିକ ମଧ୍ୟରେ ଏଠାରେ ରହିଛି ମିୟାଜାକି, ଥାଇ ବାନାନା, ରେଡ୍ ଆଇଭୋରି, ଲୋକପ୍ରିୟ ଦେଶୀ କିସମ ସୁବର୍ଣ୍ଣରେଖା, ଦଶେରୀ, ଲଙ୍ଗଡ଼ା, ଆମ୍ରପାଲି, ମଲ୍ଲିକା, ହିମସାଗର, ଗୁଲାବ ଖାସ, ବାଇଗଣପଲ୍ଲୀ, ସୁନ୍ଦରୀ କେଶରୀ, ନୀଳାଚଳ କେଶରୀ, ଆଲଫାନ୍ସୋ ଆଦି ଉପଲବ୍ଧ ରହିଛି। ଜିଲ୍ଲା ପ୍ରଶାସନ ତରଫରୁ ସମ୍ବଲପୁରର ସମସ୍ତ ସହରବାସୀ ଓ ଆମ୍ବ ପ୍ରେମୀମାନଙ୍କୁ ଏହି ଗାଁ ଆମ୍ବ ପସରାକୁ ଆସି ବିଭିନ୍ନ କିସମର ସ୍ୱାଦିଷ୍ଟ ଆମ୍ବର ମଜା ନେବା ପାଇଁ ଅନୁରୋଧ କରାଯାଇଛି।
ଆମ୍ବ ମାନେ ଟେଷ୍ଟ କଲି, ତାର ଭିତରୁ ବିଶେଷ କରି ଆମର ରାଜ୍ୟ ବାହାରର ବ୍ରିଡ୍ ଗୁଡ଼ାକ ଅଛି।
ଆମର ଯେଉଁ ଲୋକାଲ ବ୍ରିଡ୍ ଲେତି ହେଲା, କଞ୍ଚା ସୁଆଦି ହେଲା, ଇତାର ବି ଡେଭଲପମେଣ୍ଟର ଆବଶ୍ୟକତା ରହିଛି। ମୁଁ ଲେତି ଖୋଜିଲି, ଲେତି ତ ମୋତେ ମିଳିଲା ନାହିଁ, କଞ୍ଚା ସୁଆଦି ମିଳିଲା। ତ ଆମରଟା ରସାଳ ଆମ୍ବ ଯେଉଁ କହନ୍, ଯେଉଁଟାକି ମାଂସାଳ ଆମ୍ବ ନୁହେଁ, ରସାଳ ଆମ୍ବ, ଯେଉଁଟା ଲେତି କହୁଛନ୍ ଆମେ ବ୍ରିଡ଼କୁ, ସେ ବ୍ରିଡ଼ ଖୋଜୁଥିଲି। ସେ ବ୍ରିଡ଼ ବି ସେମାନେ କାଲି ଆଣିକି ଯୋଗାଇବେ ବୋଲି କହୁଛନ୍। ଆଉ ଆମ୍ବ ଚାଷ ଏକ ଲାଭଜନକ ଫସଲ, ଆଉ ଏଟାକୁ ଚାଷୀମାନେ ଉତ୍ସାହିତ ସହିତ ଲଗାଇବାର ଦରକାର। ଆମେ ବିଦେଶକୁ ରପ୍ତାନି କରିକରି ଅନେକ ବିଦେଶୀ ମୁଦ୍ରା ବି ଉପାର୍ଜନ କରିପାରିବା। ତ ମୁଁ ଚାଷୀମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ଆମ୍ବ ଆଉ ଭେରାଇଟି ଡେଭଲପ୍ କରନ୍ତୁ ଆଉ ବହୁତ ବଢ଼ିଆ ଚାଷ କରିକି ଉପାର୍ଜନ ତାଙ୍କର ଅଧିକ ହଉ।
ଆମ ସମ୍ବଲପୁରରେ ଯୋଉ ମ୍ୟାଙ୍ଗୋ ଫେଷ୍ଟିଭାଲ ଗାଁ ଆମ୍ବ ପସରା କରାଯାଉଛି, ବିଭିନ୍ନ ଚାଷୀମାନେ ତାଙ୍କର ଆମ୍ବ ଯୋଉ ଗାଁରେ ହଉଛି, ତାକୁ ଏଠି ଆମର ସମ୍ବଲପୁରବାସୀଙ୍କ ପାଇଁ, ସହରବାସୀଙ୍କ ପାଇଁ ବିକିବା ପାଇଁ ଆଣିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଆମ ଜିଲ୍ଲାରେ ଯୋଉ ଭେରାଇଟିଜ ହଉଛି, ସମସ୍ତଙ୍କ ପର୍ଯ୍ୟନ୍ତ ସେଟା ଓରିଜିନାଲ ଯେମିତି ରହୁଛି, ସେଇ ହିସାବରେ ତାଙ୍କୁ ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା। और ତା ସହିତ ଆମର ସମ୍ବଲପୁର ଆମ୍ବ ବିଭିନ୍ନ ଦେଶରେ ମଧ୍ୟ ଯାଉଛି, ଯେମିତି ୟୁଏଇରେ ହଉ କି ଅଲଗା ଅଲଗା କଣ୍ଟ୍ରିଜରେ ମଧ୍ୟ ଆମେ ଏକ୍ସପୋର୍ଟ କରୁଛୁ। ତ ୟାର ଗୋଟେ ଡିମାଣ୍ଡ, ୟାର ଯୋଉ ଆଗ୍ରହ ଅଛି ସମ୍ବଲପୁରରେ ବଢୁଛି, ସେ ଉଦ୍ଦେଶ୍ୟରେ ହିଁ ଆମର ଆମ୍ବ ଯୋଉ ମ୍ୟାଙ୍ଗୋ ଫେଷ୍ଟିଭାଲ ସମ୍ବଲପୁରରେ ହଉଛି। ତ ମୁଁ ସବୁ ସମ୍ବଲପୁରବାସୀକୁ ବିନତି କରୁଛି, ସେ ଆଗାମୀ 7 ଦିନ ଯାଇ ଏ ମ୍ୟାଙ୍ଗୋ ଫେଷ୍ଟିଭାଲ ରହିବ, ଆପଣ ଆସନ୍ତୁ और ବହୁତ ମାତ୍ରାରେ ଏଇଟା ଯୋଉ ଓରିଜିନାଲ ଯୋଉ ଅର୍ଗାନିକ ମ୍ୟାଙ୍ଗୋ ଅଛି, ତାକୁ କିଣନ୍ତୁ।
ରାଷ୍ଟ୍ର ସର୍ବୋପରି, ରାଷ୍ଟ୍ର ପ୍ରଥମ, ସଦା ସର୍ବଦା।